ପୁରୀ ଜିଲ୍ଲା ସତ୍ୟବାଦୀରେ ପରମ୍ପରା ଅନୁଯାୟୀ ଶ୍ରୀ ଜଗନ୍ନାଥ ସଂସ୍କୃତି ତଥ୍ୟ ଅନୁଯାୟୀ ବକୁଳ ବନରେ ଶ୍ରୀଜୀଉଙ୍କର ରଥଯାତ୍ରା ପାଇଁ ଶ୍ରୀଅଙ୍ଗ ତଥା ସେନାପଟା ଓ ବାହୁଟ ସେବା ନିମନ୍ତେ ଆବଶ୍ୟକ ବଉଳ କାଠ ସଂଗ୍ରହ କରାଯାଇଛି। ଏହାର ତାତ୍ପର୍ଯ୍ୟ ହେଉଛି, ଜଗନ୍ନାଥଙ୍କ ଅଜା ଭାବେ ସିଦ୍ଧ ବଳରାମ ଏଠାରେ ପୂଜା ପାଉଛନ୍ତି। ତାଙ୍କର ଏହି କଥା ଅନୁଯାୟୀ ଏଠାରୁ ତିନି ଖଣ୍ଡ କାଠ ଗଲା ପରେ ଠାକୁର ସ୍ନାନ ମଣ୍ଡପକୁ ବିଜେ କରିବା ସମୟରେ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରେ ସୁରକ୍ଷା ପାଇଁ ଏ ବଉଳ କାଠ ବ୍ୟବହାର କରାଯାଇଥାଏ। କାଳକ୍ରମେ ବକୁଳ ବନରୁ ବଉଳ ଗଛ ଲୋପ ପାଇଗଲା। ଆଖପାଖ ଅଞ୍ଚଳରୁ ଖୋଜାଖୋଜି କରି ଗଛ ଚିହ୍ନଟ କରାଯାଇ ଶ୍ରୀଜୀଉଙ୍କ ସେବାରେ ଲାଗୁଛି। ଶନିବାର ଦିନ ନିର୍ଜଳା ଏକାଦଶୀ ତିଥି ଏକ ବର୍ଣ୍ଣାଢ଼୍ୟ ଶୋଭାଯାତ୍ରାରେ ଅପରାହ୍ନରେ ସାକ୍ଷୀଗୋପାଳ ବ୍ଲକ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା ଯାଇ ସେଠାରୁ ମେଲାଣି ଦିଆଯାଇଥିଲା। ଆଜି ସକାଳୁ ଶ୍ରୀ ମନ୍ଦିରରେ ଦେବନୀତି ପରେ ମହାପ୍ରଭୁଙ୍କ ଠାରୁ ଆସିଥିବା ଆଜ୍ଞାମାଳ ସାକ୍ଷୀଗୋପାଳ ମନ୍ଦିର ନିକଟରେ ବଳିଆଖିଆ ବଗିଚାରେ ଚିହ୍ନଟ କରାଯାଇଥିବା ବଉଳ ଗଛରେ ବନ୍ଧାଯାଇ ସେଠାରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା ହୋମ କରାଯାଇଥିଲା। ରଥ ନିର୍ମାଣର ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଉତ୍ତର ପାର୍ଶ୍ୱ ଓ ଏମ୍ଆର୍ ମଠର ମହନ୍ତ ନାରୁ ମହାରାଜ, ଭୂଇ ସେବକ ରବି ଭୋଇ ସେବକମାନେ ଆସିଥିଲେ। ପୂଜାପାଠ ସରିବା ପରେ ନିୟମ ଅନୁଯାୟୀ ପ୍ରଥମେ ଭୋଇ ସେବକ ଧୋବା ଭୋଇ ବୃକ୍ଷ ଛେଦନ କରିଥିବା ସୂଚନା ମିଳିଛି। ପରେ ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଆସିଥିବା କାଠକୁ ଶଗଡ଼ରେ ଲଦାଯାଇଥିଲା। ଘଣ୍ଟ, ଝାଞ୍ଜ, ଶଙ୍ଖଧ୍ୱନିରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇ ପଡ଼ୁଥିଲା। ସିଦ୍ଧ ବକୁଳ ମନ୍ଦିର ପର୍ଯ୍ୟନ୍ତ ଅଣାଯାଇ ସୁସଜ୍ଜିତ ଶଗଡ଼କୁ ସେଠାରେ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ କବିତା ସାହିତ୍ୟ ଆସର ସହିତ ଏକ ବ୍ୟାନର ଫଟୋ ପ୍ରଦର୍ଶିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ବ୍ଲକ ବିଡିଓ କ୍ଷୀରୋଦ କୁମାର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟପଟେ ସତ୍ୟବାଦୀ ସେବା ଟ୍ରଷ୍ଟ ପକ୍ଷରୁ ସିଦ୍ଧ ବଳରାମଙ୍କ ପରିସରରେ ଦୋଳରାଣୀ ଜୟନ୍ତୀ ବେହେରା, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ପେଣ୍ଠପଡ଼ା ସରପଞ୍ଚ ଚିନ୍ମୟ ରାଉତଙ୍କ ସହିତ ଉପସ୍ଥିତ ତିନୋଟି ବଉଳ ବୃକ୍ଷ ରୋପଣ କରାଯାଇଥିଲା। ପୁରୀ ସତ୍ୟବାଦୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।